ଡିୟର ଫ୍ରେଣ୍ଡସ୍, ଆଜି ଆମେ ଦେଖିବା present perfect progressive tense. Present perfect progressive tense ଆର ଓଡ଼ିଆ ଅର୍ଥ କଣ? ଧାରାବାହିକ ବର୍ତ୍ତମାନ କାଳ। ଧାରାବାହିକ ବର୍ତ୍ତମାନ କାଳ। ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସ, ତାର ଓଡ଼ିଆ ଅର୍ଥ ହେଉଛି ଧାରାବାହିକ ବର୍ତ୍ତମାନ କାଳ। ଆମେ କେତେବେଳେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସ ବ୍ୟବହାର କରିପାରିବା ନା, the present perfect progressive tense is used to express an action which began in past but still now continue. ଅର୍ଥ ପ୍ରେଜେଣ୍ଟ ପାଷ୍ଟରେ ଆରମ୍ଭ ହୋଇଥିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କଣ୍ଟିନ୍ୟୁଇଂ ଥିବ, କଣ୍ଟିନ୍ୟୁ କରୁଥିବ, ଚାଲୁଥିଲେ, ସେଇ କାର୍ଯ୍ୟକୁ ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସରେ ରଖିପାରିବା। ଅତୀତରେ ଆରମ୍ଭ ହୋଇଥିବ ଆଉ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟଟି ଚାଲୁଥିବ, ସେଇ କ୍ଷେତ୍ରରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସରେ ରଖିପାରିବା। ଆକୁ ଟ୍ରାନ୍ସଲେସନ କଲାବେଳେ ଓଡ଼ିଆ ବାକ୍ୟରେ କଣ ଆସିଲେ ଆମେ ଜାଣିବା ଏହା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସରେ ଅଛି? ଦେଖିବା, ଇ ଆସୁଅଛ, ଇ ଆସୁଅଛି, ଇ ଆସୁଅଛୁ, ଇ ଆସୁଅଛନ୍ତି ଇତ୍ୟାଦି ଯଦି ଓଡ଼ିଆ ବାକ୍ୟର ଶେଷରେ ଆସେ, ତାହେଲେ ଆମେ ଜାଣିବା ଇଏ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସରେ ଅଛି। ତ ଆର ଫର୍ମୁଲା କଣ ଆମେ ଦେଖିବା। Subject plus has or have plus been plus verb one ing plus other word. ଇଏ ହଉଛି ଷ୍ଟ୍ରକ୍ଚର। ଏଇ ଷ୍ଟ୍ରକ୍ଚର ଅନୁଯାୟୀ ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସର ବ୍ୟବହାର କରିପାରିବା। Subject has or have plus been plus verb one ing plus other word. ମୁଁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ କହିଛି ହେଜ୍ କୋଉଠି ଲାଗିବ, have କୋଉଠି ଲାଗିବ ନା, ହେଜ୍ ହଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ କେବଳ ହେଜ୍ ଲାଗିବ। ରିମେନିଂ ଯାହା ଅଛି ଆମର ସେମାନଙ୍କ ପାଖରେ କଣ ଲାଗିବ? Have ଲାଗିବ। ତ ହେଜ୍ ଟା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର କଣ? ହି, ସି, ଇଟ୍। ନାଉନ ରେ ଆମେ କହିଲେ ରାମ, the cow, the dog, the horse, like this. ତ ଏ ପ୍ରକାର ଭାବରେ ମୁଁ ପାଞ୍ଚଟା ଚାରିଟା ଟ୍ରାନ୍ସଲେସନ ଦେଇଛି ଏଇ ଟେନ୍ସରେ। ମୁଁ କ୍ରିକେଟ ଖେଳି ଆସୁଅଛି। ମୁଁ କ୍ରିକେଟ ଖେଳି ଆସୁଅଛି। ଦେଖନ୍ତୁ, ଏଠାରେ ସବଜେକ୍ଟ ହଉଛି ମୁଁ, ଖେଳି ଆସୁଅଛି, ଇ ଆସୁଅଛି ଆସିଲା। ଦେଖନ୍ତୁ, ଇ ଆସୁଅଛି, ତ ଇଏ ହେଲା ଭର୍ବ, କ୍ରିକେଟ ହେଲା ଅଦର ୱାର୍ଡ ଅର ଅବଜେକ୍ଟ। ତ କଣ କରିବା ଆମେ? ଦେଖନ୍ତୁ, ମୁଁ କ୍ରିକେଟ ଖେଳି ଆସୁଅଛି, I subject ଆସିଲା, ଖେଳି ଆସୁଅଛି have, I ପାଖରେ have ଲାଗିଲା, ତ ଏଠି ବିନ୍ ଲାଗିବ ପୁଣି, I have been. ଖେଳି ଆସୁଛି playing, I have been playing cricket. I have been playing cricket. ତ ନେକ୍ସଟ ଆମେ ଦେଖିବା, ସେମାନେ ଦିନ ସାରା କାମ କରି ଆସୁଛନ୍ତି। ସେମାନେ ଦିନ ସାରା କାମ କରି ଆସୁଛନ୍ତି। ସେମାନେ ହେଲା ଆମର ସବଜେକ୍ଟ ଏଠି, କାମ କରି ଆସୁଛନ୍ତି ଆମର ହେଲା ଭର୍ବ, ଦିନ ସାରା ଅଦର ୱାର୍ଡ ଆମେ ଦେବା। ତ ଦେଖନ୍ତୁ, ସେମାନେ କଣ ଆସିଲା? ଦେ। କାମ କରି ଆସୁଛନ୍ତି, ଦେ ପାଖରେ ଆମେ have ଲଗେଇବା। ଦେ have been, କାମ କରିବା working, WORKING. They have been working ଦିନ ସାରା, ଥ୍ରୁ ଆଉଟ the day. ଦିନ ସାରା, THROUGHOUT, throughout the day, throughout the day. ଦିନ ସାରା ସେମାନେ କାମ କରି ଆସୁଛନ୍ତି। ସେ ମଞ୍ଚ ଉପରେ ନାଚି ଆସୁଅଛି। ସେ ମଞ୍ଚ ଉପରେ ନାଚୁଅଛି, ସେ ହେଲା ଆମର ସବଜେକ୍ଟ, ନାଚି ଆସୁଅଛି ହଉଛି ଆମର ଭର୍ବ, ମଞ୍ଚ ଉପରେ ହେଲା ଆମର ଅଦର ୱାର୍ଡ। ଦେଖିବା, ସେ ଅଛି, ସେ ଅର୍ଥ ହି ଅର ସି। ନାଚି ଆସୁଅଛି, ହି ଅର ସି ପାଖେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହେଲା, ତେଣୁ ଆମେ ଲଗେଇବା ହେଜ୍। ହି ହେଜ୍ ବିନ୍, ନାଚିବା dancing, he has been dancing, he has been dancing or she has been dancing. ମଞ୍ଚ ଉପରେ on the stage, on the stage, on the stage. Next time ଦେଖିବା, ମୋ ବାପା ଗୋଟିଏ ଉପନ୍ୟାସ ଲେଖି ଆସୁଛନ୍ତି। ମୋ ବାପା ଗୋଟିଏ ଉପନ୍ୟାସ ଲେଖି ଆସୁଛନ୍ତି। ମୋ ବାପା ଏଠି ହେଲା ସବଜେକ୍ଟ, ଲେଖି ଆସୁଛନ୍ତି ହେଲା ଆମର ଭର୍ବ, ଗୋଟିଏ ଉପନ୍ୟାସ ହେଲା ଆମର ଅଦର ୱାର୍ଡ। ତ ଏଠି କଣ କରିବା ଦେଖିବା ଟ୍ରାନ୍ସଲେସନଟି। ମୋ ବାପା, ତ ଦେଖନ୍ତୁ, ବାକ୍ୟ ଶେଷରେ ଲେଖି ଆସୁଛନ୍ତି, ଇ ଆସୁଛନ୍ତି ଆସିଲା, ଇ ଆସୁଛନ୍ତି। ତେଣୁ ଆମେ ଏ ଷ୍ଟ୍ରକ୍ଚର ଅନୁଯାୟୀ କରିବା। ତ ମୋ ବାପା ଲେଖି ଆସୁଛନ୍ତି, ସବଜେକ୍ଟ କଣ ଆସିଲା? ମୋ ବାପା, ମାଇ ଫାଦର, ମାଇ ଫାଦର। ଲେଖି ଆସୁଛନ୍ତି has been, my father third person singular number ହେଲା, ତେଣୁ ଆମେ କଣ କରିବା? My father has been writing, my father has been writing ଗୋଟିଏ ଉପନ୍ୟାସ, ଏ ନୋଭେଲ, ଏ ନୋଭେଲ। ତ ଆମେ କଣ କଲେ ନା ମୋ ବାପା ଗୋଟିଏ ଉପନ୍ୟାସ ଲେଖି ଆସୁଛନ୍ତି। My father has been writing a novel. ଏଇ ପ୍ରକାର ଭାବରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସ ବ୍ୟବହାର କରିପାରିବା। ପୁଣି କହିଦଉଛି, ଓଡ଼ିଆ ବାକ୍ୟର ଶେଷରେ ଆସିବ ଇ ଆସୁଅଛ, ଇ ଆସୁଅଛି, ଇ ଆସୁଅଛୁ, ଇ ଆସୁଅଛନ୍ତି। ଆଉ ଷ୍ଟ୍ରକ୍ଚରଟି ହେଉଛି subject plus has or have plus been plus verb one ing, ଅର୍ଥ ଇଙ୍ଗ ଫର୍ମ ଭର୍ବ ୱାନରେ, ପ୍ଲସ୍ ଅଦର ୱାର୍ଡ। ତ ଏ ପ୍ରକାର ଭାବରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସ ବ୍ୟବହାର କରିପାରିବା। Thank you for watching my video. Thank you so much.